ଛି, ଲାଜ ଲାଗବାର କଥା କଲେକ୍ଟରକେ। ନାରୀ ହେଇକରି ନାରୀ ଉପରେ ଅତ୍ୟାଚାରକେ ଦେଖୁଛନ୍। ଗାଡ଼ି ଭିତରେ ବସିକି ଭାଷଣ ଢିଲୁଛନ୍। ଛି, ଲାଜ ଲାଗବାର କଥା କଲେକ୍ଟରକେ।
ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ର ଜିଲ୍ଲାପାଳ ଅଫିସରେ ହଙ୍ଗାମା। ମମିତା ମେହେରର ହତ୍ୟା ମାମଲାରେ ସିବିଆଇ ତଦନ୍ତ ଲାଗି ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କୁ ଦାବିପତ୍ର ଦେଇଗଲା ବେଳେ ଏହି ହଙ୍ଗାମା ହେଇଛି।
ଏଥି ଜଣା ଯାଉଛି ଯେ କଲେକ୍ଟର କିନି ପୁରା ବିଜେଡି ସରକାର ସାଙ୍ଗେ ମିଶିଛନ୍। ସେ ଜାଣା କହୁଛନ୍ ତାଣା ହିଁ ମାନୁଛନ୍।
ଟିକେ ରୁହ, ଟିକେ ରୁହ, ଟିକେ ରୁହ। ଆମେ ବାହାଘର କାର୍ଡ ଦେଇ ଆସିନୁ କି ନିମନ୍ତ୍ରଣ କରିବା ପାଇଁ ଆସିନୁ। ଆମେ ଆସିଛୁ ସାର୍ ଗୋଟେ ଦାବିପତ୍ର ଦେବା ଲାଗି। ସେଟା ଗୋଟେ ସାଧାରଣ ଦାବିପତ୍ର ନୁହେଁ। ଯେନ୍ 2 ମାସ ହେଲାନ ଘଟଣା ଘଟିଛେ, ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳ ମହାମହିମ ଗଭର୍ଣ୍ଣରଙ୍କୁ ଦେବା ଲାଗି ଆମେ ଆସିଛୁ। ଆମକୁ ଜିଲ୍ଲାପାଳ ଅବମାନନା କଲେ। ଆମେ ହକ୍ ଲାଗି ଲଢ଼େଇଛୁ। ସମ୍ବିଧାନରେ ଲେଖା ହେଇଛେ, ତାର ହକ୍ର ପାଇଁ ସେ ଲଢ଼ି ପାରବା। ମୋ ନାଁ ହେଉଛି ସୁନନ୍ଦା ମେହେର। ମୁଁ ବରଗଡ଼ ମହିଳା ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚାର ସଭାନେତ୍ରୀ। ଆଜି ଆମେ ଆସିଛୁ ଯେ 2 ମାର୍ଚ୍ଚ ତଲେ ଯେନ୍ ମମିତା ମେହେରର ଘଟଣା ଘଟିଥିଲା, ଆଉ ସେ ଘଟଣାରେ ଯେଉଁ ଗୃହମନ୍ତ୍ରୀ ଦିବ୍ୟଶଙ୍କର ଥିଲେ, ସଂଶ୍ଳିଷ୍ଟ ଥିଲେ, ତାର ପ୍ରମାଣ ପାଇଲା ପରେ ବି ଓଡ଼ିଶା ପ୍ରଶାସନ ଚୁପ୍ ରହିଛେ, ତାର ସିବିଆଇ ତଦନ୍ତ ନାଇଁ ହେବାର୍। ସେଥିର୍ଲାଗି ଆଜି ଆମେ ଫେର୍ ଆସିଛୁ ଯେ ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ କଥା ବାଗିଟା ଇ ସରକାର ସବୁ ଜାଣିଛେ ଆଉ ଶୁଇଛେ। ଆମେ ହେଥିଲାଗି ବାରମ୍ବାର ବାରମ୍ବାର ତାକୁ ଚେତେଇ ଆଉଛୁ। ଆଉ ଆଜି ଯେନ୍ ଆମେ ଇନକେ ଆସିଛୁଁ ଯେ ଜିଲ୍ଲା ଆମର କଲେକ୍ଟର ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ଆମେ ଦାବିପତ୍ର ଦେମୁ ଯେ ମମିତା ମେହେରର ଯେନ୍ ଘଟଣା ଘଟିଛେ ତାର ପ୍ରତି ସିବିଆଇ ତଦନ୍ତ ହଉ, ତାର ଇନକ୍ୱାରି ହଉ ଆଉ ଦୋଷୀକେ ଦଣ୍ଡ ମିଲୁ। ଏଇଟା ହେଉଛି ଆମର ଆଜିର କାର୍ଯ୍ୟକ୍ରମ।
ମୋ ନାଁ ହେଲା Anuradha Agarwal, district general secretary, ବିଜେପି ମହିଳା ମୋର୍ଚ୍ଚା। ଆପଣମାନେ ଜାଣିଥିବେ ଯେ 2 ମାସରୁ ଅଧିକା ହେଲାନ ଶିକ୍ଷୟିତ୍ରୀ ମମିତା ମେହେରକୁ ନ୍ୟାୟ ନୁହେଁ ମିଲବାର ତାଲି। ତାକର ଲାଗି 30ଟା ଜିଲ୍ଲା, ଓଡ଼ିଶା ରାଜ୍ୟର 30ଟା ଜିଲ୍ଲାରେ ଆନ୍ଦୋଳନ ଚାଲିଛେ, ରାଜରାସ୍ତାକେ ମହିଳାମାନେ ଉତରିଲେନ। କିନ୍ତୁ ତଥାପି ଆମ ଅନ୍ଧ ମୁଖବଧିର ସରକାର, ଆମର ସିଏମ୍ ମୁଖ୍ୟମନ୍ତ୍ରୀକୁ କିଛି ଫରକ ନାଇଁ ପଡ଼ବାର୍। ହେଥିଲାଗି ଆଜି ଆମେ ଦାବିପତ୍ର ଗୋଟେ ଦେମୁ ଆମର ଏନର୍ କଲେକ୍ଟରକେ, ତାଙ୍କର ଜରିଆରେ ସେ ଦାବିପତ୍ର ଯିବା ମହାମହିମ ରାଜ୍ୟପାଳଙ୍କୁ କି କେନ୍ତା କରି ମମିତା ମେହେରକେ ନ୍ୟାୟ ମିଲବା ଆଉ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯିଏ ହେଲେ ରାଜ୍ୟ ଗୃହମନ୍ତ୍ରୀ, ସେମାନେ କେନ୍ତା କରି ତାଙ୍କର ଲାଗି ସିବିଆଇ ତଦନ୍ତ ହେବା, ସେଇଟା ଆଜି ଆମର ଦାବି ରହିছে। ରାଜରାସ୍ତାକେ ଓହ୍ଲେଇମୁ, ଆନ୍ଦୋଳନ କରମୁ, କାରଣ ନାରୀ ନିର୍ଯାତନା ଚାଲିଛେ ପୁରା ଓଡ଼ିଶାରେ। ଆଜି ଆପଣ ଜାଣିଛନ୍ତି ଯେ ଭାରତବର୍ଷରେ ଆମ ରାଜ୍ୟ ଓଡ଼ିଶା ସେକେଣ୍ଡ ନମ୍ବରରେ ଷ୍ଟାଣ୍ଡ କରୁଛେ। ଏଇଟା ବହୁତ ହି ଲଜ୍ଜାଜନକ କଥା ଅଛି ଆମ ନାରୀମାନଙ୍କ ଲାଗି। ସେଥିପାଇଁ ଅତ୍ୟାଚାର ଆମେ ସହିବୁନୁ ଆଉ ଯେବେ ବି ଯେନୁ ଅନ୍ୟାୟ ହେବା ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲବେ।